ବର୍ଷା ଛାଡ଼ିବା ପରେ ବାଲେଶ୍ୱର ଜିଲ୍ଲାରେ ମାଫିଆମାନେ ସକ୍ରିୟ ହୋଇଛନ୍ତି। ବାଲି ଖାଦାନ, ପଥର ଖଦାନ ଏବଂ ମୋରମ ଖାଦାନ ଉପରେ ଆଖି ପକାଇଛନ୍ତି। ପୁଣି କୋଟି କୋଟି ଟଙ୍କାର ରାଜସ୍ୱ ହରାଇବେ ସରକାର। ସେପଟେ ବାଲି, ମୋରମ, ପଥର ଚୋରି କରିବା ନେଇ ଚିନ୍ତାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ରହିଛନ୍ତି। ଏନେଇ ଦେଖିବା ଖବର ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ରିପୋର୍ଟ।
ବାଲେଶ୍ୱର ଜିଲ୍ଲାରେ ପୁଣି ମାତିଲେଣି ବାଲି, ପଥର ଓ ମୋରମ ଚୋର। ବର୍ଷା ଦିନେ ସୁବର୍ଣ୍ଣରେଖା, ସୋନ, ବୁଢ଼ାବଳଙ୍ଗ ନଦୀରେ ଭେଳା ପକାଇ ଲୁଟ୍ କରୁଥିଲେ ବାଲି। ନୀଳଗିରିରେ ତ ଖୁଲମଖୁଲା ଚାଲୁଛି ମୋରମ ଲୁଟ୍। ସେପଟେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଗୋଚର ଜମି ବି ଛାଡ଼ୁନାହାନ୍ତି ମାଫିଆ। ବିରୋଧ କଲେ ମିଳୁଛି ଧମକ। ବିଭିନ୍ନ ପାହାଡ଼ ଉପରେ ମଧ୍ୟ ପଥର ମାଫିଆ ସକ୍ରିୟ। ମାଫିଆଙ୍କ ନଜରରେ ସୋର ଅଞ୍ଚଳରେ ଥିବା ବାଗୁଡ଼ି, ସାରିସୁଆ, ମିରିଗିଣି ପାହାଡ଼। ଅସାଧୁ ସରକାରୀ କର୍ମଚାରୀ, ପୋଲିସ ଓ ରାଜନେତାଙ୍କ ମଧ୍ୟରେ ସଲାସୁତୁରାରେ ଏସବୁ ଚାଲୁଥିବା ଅଭିଯୋଗ ହୋଇଛି।
ଝଗଡ଼ା ଝାଣ୍ଟି ଆମ ସାଙ୍ଗରେ କରୁଛନ୍ତି। କଣ୍ଟ୍ରାକ୍ଟ ଛଡ଼ା ତ କେହି ନେବାର ନାହିଁ। ଆମେ ବୋହିପାରିବା ନା ନାଇଁ, ଟେକି ପାରିବା ନା କିଛି କରିବା? ଆମର ତ ଆଉ ତାଙ୍କ ତ କିଛି କହିପାରିବାନି, ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି।
ରାସ୍ତା ସାରା ବର୍ତ୍ତମାନ ଦେଖିବେ ଚାରିକଡ଼ ପଥର ଗଦା, ଆପଣଙ୍କର ମୁରମ ଗଦା, ଆପଣଙ୍କର ବାଲି ଗଦା। ଏଇ ଯେଉଁ ସବୁ ଡକାୟତ ଚାଲିଛି, ୟାକୁ ସରକାର ତୁରନ୍ତ ରୋକିବା ପାଇଁ କିଛି ଗୋଟେ ବିଧିବଦ୍ଧ ଯୋଜନା କରନ୍ତୁ। ତେଣୁ ମୁଁ ଆଶା କରୁଛି ଯେ ମୋହନ ମାଝୀ ସରକାର ଏଥିପାଇଁ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରିବେ ଏବଂ ଯଦି କରାଯାଏ ତାହେଲେ ଓଡ଼ିଶାର ରାଜସ୍ୱ ବଞ୍ଚିଯିବ। କେବଳ ରାଜସ୍ୱ ନୁହେଁ, ଏଇ ଯେଉଁ ମାଇନର ମିନେରାଲ ଗୁଡ଼ା ଅଛି ସେଗୁଡ଼ିକ ମଧ୍ୟ ରକ୍ଷା ପାଇଯିବ।
ମାଫିଆଙ୍କ ରାଜୁତି ପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ବାଲେଶ୍ୱର ସିଭିଲ ସୋସାଇଟି। ବାଲି ପଥର ଚୋରି ରୋକି ନପାରିବା ପ୍ରଶାସନର ଅପାରଗତା। ଅଧିକ ସରକାରୀ ଖାଦାନ ଖୋଲି ନପାରିବାରୁ ଆଜି ଏଭଳି ଅବସ୍ଥା ଉପୁଜିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଚୋରା କାରବାର ରୋକିବା ଉପରେ ତତ୍ପର ପ୍ରଶାସନ। ଚଢ଼ାଉ କରାଯାଇ ଫାଇନ୍ ମଧ୍ୟ ଆଦାୟ ହେଉଛି। ତେବେ ସରକାରୀ ଖାଦାନ ଖୁବ୍ ଶୀଘ୍ର ଖୋଲିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନୀଳଗିରି ଭଳି ଜାଗା ଯେଉଁଟା ହେଉଛି ଲଘୁ ଖଣିଜ ପଦାର୍ଥ, ଖଣିଜ ପଦାର୍ଥର ଭରପୁର, ସେ ଅଞ୍ଚଳର ବିକାଶ କିଛି ହେବନି। ସାରା ବାଲେଶ୍ୱର ଜିଲ୍ଲାରେ ଏପଟେ ସୁବର୍ଣ୍ଣରେଖାଠୁ ଆରମ୍ଭ କରିକି, ବୁଢ଼ାବଳଙ୍କଠୁ ଆରମ୍ଭ କରିକି, ସୋନ ପାଖରୁ ଆରମ୍ଭ କରି ଇଏ ସମସ୍ତ ନଦୀର ଅବସ୍ଥା ଯାହା, ସରକାର ନିଜ ନିୟନ୍ତ୍ରଣରେ ରଖିବେ। ରଖିଲେ ଯେ ଲୋକ ମଧ୍ୟ ଉପକୃତ ହେବେ, ସରକାର ମଧ୍ୟ ରାଜସ୍ୱ ହାର ସରକାରଙ୍କର ଯଥେଷ୍ଟ ଅଭିବୃଦ୍ଧି ହେବ। ମୁଁ ଦୃଢ଼ତାର ସହ କହୁଛି।
ଯେତେ ବି ଜାଗାରେ ଅଛି, କମ୍ବାଇଣ୍ଡ ଟିମ୍ ପୁନଃ ଏନଫୋର୍ସମେଣ୍ଟ କରିବ। ଯେତେ ବି ବେଳେ ଆମକୁ ଇନଫର୍ମେସନ୍ ଆସୁଛି, ସବୁ ଜାଗାରେ ମାଇନିଂ ଟିମ୍ ଯାଉଛି। ତ ଯେତେବେଳେ ଇନଫର୍ମେସନ୍ ଆସିବ, ଏନଫୋର୍ସମେଣ୍ଟ ନିହାତି ହେବ और ତହସିଲ और ମାଇନିଂ ପୁଲିସ ସମସ୍ତେ ମିଶିକି ଜଏଣ୍ଟଲି ଏନଫୋର୍ସମେଣ୍ଟ କରିବ। और ଆମେ ପୁରା ଚେଷ୍ଟା ଆମର ଚାଲିଛି କି କୌଣସି ବି ସିଚୁଏସନରେ ଯେଉଁ ଲଘୁ ଖନିଜର ଇଲିଗାଲ ଲିଫ୍ଟିଂ ଅଛି, ସେଟା ହେବ ନାହିଁ।
ବର୍ଷା କମିବା ପରେ ମୁରୁକି ମୁରୁକି ହସିଲେଣି ମାଫିଆ, କାହିଁକିନା ତାଙ୍କର ଲୋଲୁପ ଦୃଷ୍ଟି ରହିଛି ବାଲି, ପଥର ଏବଂ ମୋରମ ଖାଦାନ ଉପରେ। ତାଙ୍କର କଳା ସାମ୍ରାଜ୍ୟ ବିସ୍ତାର ଆରମ୍ଭ କରିସାରିଲେଣି। ଜିଲ୍ଲାପାଳ କହିଛନ୍ତି ତଦନ୍ତ ହେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଉପରେ ଜିଲ୍ଲାବାସୀଙ୍କ ନଜର। ବାଲେଶ୍ୱର ଜିଲ୍ଲା ସେଗଲାଙ୍କ ବ୍ରଜକିଶୋର ପାଣି, ନ୍ୟୁଜ୍ 7।